ନମସ୍କାର। ଚାଷୀଙ୍କ ଖାତାକୁ ଆସିଲା ପିଏମ୍ କିଷାନ ନିଧିର 20ତମ କିସ୍ତି। ଉତ୍ତରପ୍ରଦେଶ ବାରାଣାସୀରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇ ପିଏମ୍ କିଷାନ ନିଧି କିସ୍ତି ପଠାଇଛନ୍ତି ପ୍ରଧାନମନ୍ତ୍ରୀ। ଏଥିରେ ଦେଶର 9 କୋଟି 70 ଲକ୍ଷ ଅନ୍ନଦାତା କୃଷକ ହେବେ ଉପକୃତ। 20,500 କୋଟିରୁ ଅଧିକ ରାଶି ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଖାତାକୁ ପଠାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଣେ ପିଏମ୍ କିଷାନ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି ଯେ ପିଏମ୍ କିଷାନରେ 6 ଲକ୍ଷ ନୂଆ ଚାଷୀଙ୍କୁ ଯୋଡ଼ିଲେଣି ନୂଆ ସରକାର। ସିଏମ୍ କିଷାନରେ 50 ଲକ୍ଷରୁ ଅଧିକ ଚାଷୀ ଥିବାବେଳେ ପିଏମ୍ କିଷାନରେ ଥିଲା କମ୍ ସଂଖ୍ୟା। ନୂଆ ସରକାର ଆସିବା ପରେ ବାଦ୍ ପଡ଼ିଥିବା ଚାଷୀଙ୍କୁ ଯୋଡ଼ିବାକୁ ଦେଇଥିଲେ ଗୁରୁତ୍ୱ, ଯେଉଁଥିରେ 6 ଲକ୍ଷ ଚାଷୀଙ୍କୁ କରାଯାଇଥିଲା ସାମିଲ। ଆଗକୁ ମଧ୍ୟ ବାଦ୍ ପଡ଼ିଥିବା ସହରୀ ଚାଷୀ ଏବଂ ଗ୍ରାମାଞ୍ଚଳ ଚାଷୀଙ୍କୁ ଯୋଡ଼ିବାକୁ କାମ କରୁଛନ୍ତି ସରକାର।